ତଳମୁହାଁ କରୋନାର ତୃତୀୟ ଲହର। ଧୀରେ ଧୀରେ ସଂକ୍ରମଣ କମୁଥିବା ବେଳେ ଟଳୁଛି ମହାମାରୀ ବିପଦ। ଜାନୁଆରୀ 19ରେ ରାଜ୍ୟରେ ପିକ୍ରେ ଥିଲା କୋଭିଡ ସଂକ୍ରମଣ। ସେଦିନ ଚିହ୍ନଟ ହୋଇଥିଲେ 11,607 ପଜିଟିଭ୍। ତେବେ ଗଲା କିଛିଦିନ ହେବ ସଂକ୍ରମଣ ଗ୍ରାଫ ତଳମୁହାଁ ହୋଇଥିବା ବେଳେ ଆଜି 1503କୁ ଖସି ଆସିଛି। ଅର୍ଥାତ୍ 3 ସପ୍ତାହ ଭିତରେ 87% କମିଯାଇଛି ଦୈନିକ ସଂକ୍ରମଣ। ତେବେ କୋଭିଡ ମୃତ୍ୟୁ ସଂଖ୍ୟା ହଠାତ୍ ବଢ଼ିଯିବାକୁ ନେଇ ପ୍ରକାଶ ପାଇଛି ଉଦ୍ବେଗ। କାରଣ ତୃତୀୟ ଲହର ପିକ୍ରେ ଥିବାବେଳେ ରାଜ୍ୟରେ ସର୍ବାଧିକ 5ରୁ 6 ଜଣଙ୍କର ମୃତ୍ୟୁ ହେଉଥିବା ସରକାର ହିସାବ ଦେଉଥିଲେ। ମାତ୍ର ଗଲା କିଛିଦିନ ହେବ ଦୈନିକ 20ରୁ ଅଧିକ କୋଭିଡ ମୃତ୍ୟୁ ନେଇ ତଥ୍ୟ ରଖୁଛି ସ୍ୱାସ୍ଥ୍ୟ ବିଭାଗ। ଆଜି ବି 21 ଜଣଙ୍କର କୋଭିଡରେ ମୃତ୍ୟୁ ହୋଇଥିବା ବିଭାଗ ସୂଚନା ଦେଇଛି। ଏଥିସହିତ ରାଜ୍ୟରେ ମୋଟ କୋଭିଡ ମୃତ୍ୟୁ 8775ରେ ପହଞ୍ଚିଛି। ତେବେ ତୃତୀୟ ଲହର ମାରାତ୍ମକ ହେଉନଥିବା ବେଳେ ଏତେ ଲୋକଙ୍କର କିଭଳି ମୃତ୍ୟୁ ହେଉଛି ବୋଲି ଉଠିଛି ପ୍ରଶ୍ନ। ତେବେ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ମୃତ୍ୟୁ ନେଇ ଏବେ ଯେଉଁ ସଂଖ୍ୟା ଆସୁଛି, ତାହା ବିଗତ ଦିନର ଅଡିଟେଡ୍ ତଥ୍ୟ ବୋଲି ସେ କହିଛନ୍ତି।
ଯେଉଁ ଲୋକ ମଲା, ତାର ଯଦି ଜେନୋମିକ୍ ସିକ୍ୱେନ୍ସିଂ ନ କରାଯିବ, ତାହେଲେ ଆମେ କହିପାରିବା ନାହିଁ ଠୋସ୍ ଇଏ କରିକିରି ଯେ ଡେଲ୍ଟାରେ ମରିଛି କି ଓମିକ୍ରନରେ ମରିଛି। କିନ୍ତୁ ଆମେ ଜାଣିଛେ, ଡେଲ୍ଟା ପ୍ରଜାତିର ଇନଫେକ୍ସନ୍ ହେଲେ ଫାଟାଲିଟି ବେଶୀ, ଓମିକ୍ରନ୍ର ହେଲେ ଫାଟାଲିଟି କମ୍। କିନ୍ତୁ ଯିଏ ଫୁଲି ଭ୍ୟାକ୍ସିନେଟେଡ୍, ସେମାନଙ୍କ ସଂଖ୍ୟା ମୃତ୍ୟୁରେ କମ୍।
ଏଣେ ତୃତୀୟ ଲହର କମୁଥିବା ବେଳେ ସଂକ୍ରମଣ ଶେଷ ପର୍ଯ୍ୟାୟରେ ଥିବା ମତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସାପ୍ତାହିକ କେସ୍ ଲୋଡ୍ 45% ଖସିଯାଇଛି। ଅର୍ଥାତ୍ କରୋନା ଯେଉଁ ବେଗରେ ବଢୁଥିଲା, ତାଠାରୁ ଅଧିକ ବେଗରେ ଖସୁଛି। ଚଳିତ ମାସ ଶେଷ ଆଡ଼କୁ ସଂକ୍ରମଣ ଆହୁରି କମିଯିବ ଏବଂ ମାର୍ଚ୍ଚ ପ୍ରଥମ ଭାଗରେ ଏଣ୍ଡେମିକ୍ ସ୍ଥିତିରେ ପହଞ୍ଚିବା ଆକଳନ କରାଯାଇଛି। ତେବେ ଓମିକ୍ରନ୍ ସମସ୍ତଙ୍କୁ ପ୍ରଭାବିତ କରିବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। କିନ୍ତୁ ଗୁରୁତର ରୋଗୀଙ୍କୁ ଛାଡ଼ିଲେ ଅନ୍ୟମାନଙ୍କ ପ୍ରତି ସେତେଟା ବିପଦ ନାହିଁ। ଆଗାମୀ ଦିନରେ କରୋନାକୁ ଅନ୍ୟ ଭୂତାଣୁ ସଂକ୍ରମଣ ଭଳି ସାଧାରଣ ରୋଗ ଭାବରେ ବିବେଚନା କରାଯିବ ବୋଲି କୁହାଯାଉଛି।
ଥାର୍ଡ ୱେଭ୍ରେ ଆମେ ଲାଷ୍ଟ ଷ୍ଟେଜ୍କୁ ଆସିଯାଇଛେ, ନୋ ଡାଉଟ୍। ଆପଣଙ୍କୁ ଯଦି ଗୋଟେ ୱିକଲି କେସ୍ 45% ଡ୍ରପ୍ କରିଛି, ଯେଉଁଟାକି ଆଗରୁ ଏକ୍ସପେକ୍ଟେଡ୍ ଥିଲା। ମୁଁ ବି କେତେଥର କହିଛି, ଯେତେ ରେଟ୍ରେ ବଢ଼ିବ ତାଠୁ ଆହୁରି ଡ୍ରାମାଟିକାଲି ଖସିବ। ଏଠି ଆମର ପ୍ଲାଟ୍ୟୁ ବୋଲି କିଛି ନାହିଁ। ବାଇ ଏଣ୍ଡ ଅଫ୍ ଫେବୃଆରୀ ତ ଆଗରୁ ବି ଆମେ ଯାହା ଡିସ୍କସ୍ କରିଥିଲେ, ସିଗ୍ନିଫିକାଣ୍ଟଲି କେସ୍ ଲୋଡ୍ କମିଯାଇଥିବ। ହୁଏତ ଆମେ ଏଣ୍ଡେମିକ୍ ମାର୍ଚ୍ଚ ଜଏନ୍ କରିଦେବା।
ଡେଲ୍ଟାର ପ୍ରକୋପ କମି ନାହିଁ। ଯଦିଓ ଓମିକ୍ରନ୍ ବହୁତ ସଂକ୍ରମଣ ବଢ଼େଇ ଦେଲା, କିନ୍ତୁ ଭିତରେ ଡେଲ୍ଟା ମଧ୍ୟ ରହିଛି ଏବଂ ତା ପାଇଁକା ମୃତ୍ୟୁ ସଂଖ୍ୟା ବହୁତ ଅଧିକ ହେଉଛି। ତେଣୁ ଏ ସବୁଗୁଡ଼ାକ ଆଖି ରଖିବାକୁ ପଡ଼ିବ। ତୃତୀୟ ଲହର କମିଯାଇଛି, କିନ୍ତୁ କେବେ ଶେଷ ହେବ କହିହେବ ନାହିଁ ଏବଂ ଭବିଷ୍ୟତରେ ଲହର ଆସିବ କି ନାହିଁ ମଧ୍ୟ ବର୍ତ୍ତମାନଠୁ ଅନୁମାନ କରିହେବନି।
କରୋନା ଦ୍ରୁତ ବେଗରେ ତଳମୁହାଁ ହେବା ପରେ ଆଶ୍ୱସ୍ତ ହୋଇଛନ୍ତି ସରକାର, ଆଶ୍ୱସ୍ତ ହୋଇଛନ୍ତି ସାଧାରଣ ଲୋକ। ସ୍କୁଲ, କଲେଜ ସହ ଧାର୍ମିକ ଅନୁଷ୍ଠାନ ବି ପର୍ଯ୍ୟାୟକ୍ରମେ ଖୋଲିବା ଆରମ୍ଭ କରିଛି। ତେବେ ଭବିଷ୍ୟତରେ ସ୍ଥିତି କ'ଣ ରହୁଛି, କୋଭିଡ ଭୂତାଣୁ ଆଉ ରୂପ ପରିବର୍ତ୍ତନରେ ସଫଳ ହେଉଛି ନା ନାହିଁ, ତା ଉପରେ ଏବେ ନଜର ରହିଛି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।